ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟ ସଠିକ ଚୟନ କରନ୍ତି ଏବଂ କାମ ବି ଏମିତି କରନ୍ତି ଯେମିତି ଅନ୍ୟକୁ ମାତ ଦେଇ ହେବ। ଭଲ ଖବର ହେଉଛି ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି। ଅପରେସନ ସକ୍ସେସଫୁଲ ହେବା ସହିତ ସେ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ହସ୍ପିଟାଲରୁ ବାହାରିଲେ ନବୀନ। ନବୀନ ପଟ୍ଟନାୟକଙ୍କର ଏହି ଅପରେସନ କାହାଣୀ ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ତା ସହିତ ଭଲ କଥା ହେଉଛି ଯେ ନବୀନଙ୍କର ଗୋଟିଏ ମାଇନର ଅପରେସନ ଥିଲା, ନବୀନ ଭଲ ଅଛନ୍ତି, ଅପରେସନ ସକ୍ସେସଫୁଲ ହେଇଛି। ଗୋଟିଏ ବଡ଼ ହସ୍ପିଟାଲ ବା ଭାରତର ସବୁଠାରୁ ବଡ଼ ହସ୍ପିଟାଲ କୁହାଯାଉଥିବା କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ଅପରେସନ ଚାଲିଥିଲା। ରଥଯାତ୍ରା ଠାରୁ ଆରମ୍ଭ କରି ସେ ସୁସ୍ଥ ହେବା କଥା କୁହନ୍ତୁ କିମ୍ବା ସବୁ ଭିଜୁଆଲ ବମ୍ବେରୁ ଆସୁଥିଲା। ଓଡ଼ିଶାବାସୀ ଏବଂ ତାଙ୍କୁ ଭଲ ପାଉଥିବା ଲୋକମାନେ ଟିକେ ଆଶ୍ୱସ୍ତ ମଧ୍ୟ ଅନୁଭବ କରୁଥିଲେ ଯେ ନବୀନ ପଟ୍ଟନାୟକ ଭଲ ଅଛନ୍ତି। ଆଜି ଯେତେବେଳେ ସେ ହସ୍ପିଟାଲରୁ ଡିସଚାର୍ଜ ହେଉଥିଲେ ସେତେବେଳର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ସେ ଭିଜୁଆଲରେ ଗୋଟିଏ କଥା ଦେଖିବା ପାଇଁ ମିଳିଥିଲା ଯେ ଯେଉଁମାନେ ତାଙ୍କର ଅପରେସନ କରିଛନ୍ତି, ଯେଉଁମାନେ ତାଙ୍କର ଚିକିତ୍ସା କରିଛନ୍ତି, ଯେଉଁମାନଙ୍କ ସହିତ ସେ ପ୍ରାୟ 7-8 ଦିନ ବା 10 ଦିନ ବିତେଇଲେ, ସେମାନଙ୍କୁ ସେ ଧନ୍ୟବାଦ ଦେଉଛନ୍ତି। ଏବଂ ଏ ଭିଡ଼ିଓଟିରେ ଦେଖାଯାଉଛି ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି, ଯେଉଁମାନେ ସେଇ ସ୍ଥାନରେ ବସିଛନ୍ତି, ଯେଉଁମାନେ ବିଭିନ୍ନ କାମ କରୁଛନ୍ତି, ସମସ୍ତଙ୍କୁ ସେ ଧନ୍ୟବାଦ ଦେବା ସହିତ ଫଟୋ ଉଠେଇଛନ୍ତି। ନବୀନ ପଟ୍ଟନାୟକ ଜଣେ ପ୍ରସିଦ୍ଧ ନେତା, ତାଙ୍କୁ ଦେଖି ଅନେକ ଲୋକ ଖୁସି ମଧ୍ୟ ଥିବେ ଏବଂ ଖୁସି ରହିବା ସହିତ ସେମାନଙ୍କ ସହିତ ଯେତେବେଳେ ସେ ଫଟୋ ଉଠାଉଛନ୍ତି ସେଥିରୁ ଜଣାପଡୁଛି ଯେ ସେ ସୁସ୍ଥ ଅଛନ୍ତି, ଖୁସି ଅଛନ୍ତି ଏବଂ ରାଜନୀତିକୁ ଖୁବ୍ ଶୀଘ୍ର ଫେରି ପୁଣି ଥରେ ରାଜ୍ୟରେ ରାଜନୀତିକୁ ଆଗକୁ ବଢ଼ାଉଛନ୍ତି। ବିଜୁ ଜନତା ଦଳ ମଧ୍ୟ ଏହି ଘଟଣାକୁ ବିଭିନ୍ନ ପ୍ରକାରରେ ପ୍ରକାଶ କରିଥିଲା। ଅନେକ ନେତା ମୁମ୍ବାଇ ଯାଇଥିଲେ, ତାଙ୍କୁ ଭେଟିଥିବାର ଖବର ଦଉଥିଲେ, ମୁମ୍ବାଇରେ ଫଟୋ ଉଠାଉଥିଲେ, ହସ୍ପିଟାଲ ଆଗରେ ଫଟୋ ଉଠାଇ ଛାଡୁଥିଲେ। ଏହାରି ମଧ୍ୟରେ ଏଇ 10 ଦିନ 12 ଦିନ ବିଜୁ ଜନତା ଦଳର ଅନେକ ନେତା ଭିଡିଓ ଏବଂ ଫଟୋରେ ବହୁତ ରହିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ସମାନ ପ୍ରକାରରେ ରହିଛନ୍ତି। ଓଡ଼ିଶାବାସୀ କିନ୍ତୁ ଖୁସି ଯେ ସେ ଓଡ଼ିଶା ଫେରିବା ପାଇଁ ଯାଉଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ନବୀନ କୁହାଯାଉଛି ଯେ ବମ୍ବେରୁ ଦିଲ୍ଲୀକୁ ଯିବେ, ଭୁବନେଶ୍ୱର ଆସୁନାହାନ୍ତି। ନବୀନ ସୁସ୍ଥ ଅଛନ୍ତି ତା ଭିଡିଓରୁ ଜଣାପଡ଼ିଗଲା, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ତାହା ମଧ୍ୟ ଭିଡିଓରୁ ଜଣାପଡ଼ିଗଲା। ତେବେ ବମ୍ବେରୁ ଦିଲ୍ଲୀ ଯାଉଛନ୍ତି କାହିଁକି ଏବଂ ଭୁବନେଶ୍ୱର ଆସୁନାହାନ୍ତି କାହିଁକି? ଏହାକୁ ଯେତେବେଳେ ତର୍ଜମା କରାଯାଉଛି ଦୁଇ ତିନିଟି ପଏଣ୍ଟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ପ୍ରଥମ ପଏଣ୍ଟ ହେଉଛି ଯେ ସେ ହସ୍ପିଟାଲରୁ ବାହାରିଛନ୍ତି, ସାମାନ୍ୟ ସୁସ୍ଥ ହେଇଛନ୍ତି, କିଛି ଦିନ ରେଷ୍ଟର ଆବଶ୍ୟକତା ପଡ଼ିପାରେ, ସେ ନିଜର ଦିଲ୍ଲୀ ଘରେ ବିଶ୍ରାମ ନେଇପାରନ୍ତି। ତାଙ୍କର ଘର ପୂର୍ବରୁ ଦିଲ୍ଲୀ ଥିଲା, ଦିଲ୍ଲୀରେ ସେ ଅଧିକ କମ୍ଫର୍ଟେବଲ ଫିଲ୍ କରୁଥାଇ ପାରନ୍ତି କିମ୍ବା କୌଣସି ଟ୍ରିଟମେଣ୍ଟ କିମ୍ବା ଚିକିତ୍ସା ପଦ୍ଧତି କିମ୍ବା କିଛି ଫିଜିଓଥେରାପି ତାଙ୍କର ଦିଲ୍ଲୀରେ ହେଇପାରେ, ସେଇଥିପାଇଁ ସେ ଦିଲ୍ଲୀରେ ରହିପାରନ୍ତି, ଯାହାକୁ ନେଇକରି ଚର୍ଚ୍ଚା ହେଉଛି। ଦ୍ୱିତୀୟରେ କୁହାଯାଉଛି ଦିଲ୍ଲୀ ହେଉଛି ରାଜନୀତିର ମୁଖ୍ୟ କେନ୍ଦ୍ର। ହସ୍ପିଟାଲରେ ବସି ଅପରେସନ ପରେ ଯେତେବେଳେ ସେ ସୁସ୍ଥ ହେଉଥିଲେ, ଫୋନରେ, ମୋବାଇଲରେ, ନ୍ୟୁଜରେ ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ ଖବର ଦେଖୁଥିବେ। କୁହାଯାଉଛି ଆଜିର ଦିନକୁ ବି ସେ ଚୟନ କରିଛନ୍ତି, ଯେଉଁଦିନ ଭାରତୀୟ ଜନତା ପାର୍ଟି ତାଙ୍କର ରାଜ୍ୟ ସଭାପତିର ନାମାଙ୍କନ ଦାଖଲ କରୁଛନ୍ତି, ସେଇଦିନ ବିଜୁ ଜନତା ଦଳର ସଭାପତି ନିଜର ଏଇ ଭିଜୁଆଲ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ସୁସ୍ଥ ଥିବାର ଏକ ବାର୍ତ୍ତା ରାଜ୍ୟକୁ ଦେଉଛନ୍ତି ଏବଂ ବମ୍ବେରୁ ସିଧା ଯାଉଛନ୍ତି ଦିଲ୍ଲୀ। ରାଜ୍ୟରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି କି? ନବୀନ ପଟ୍ଟନାୟକ ଦିଲ୍ଲୀରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇ ରାଜ୍ୟକୁ ଫେରିବେ କି? ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଦିଲ୍ଲୀରେ ଗୋଟିଏ କିଛି ଗୋଟି ଚାଳନା ହେବ କି? ସୁସ୍ଥ ନବୀନ ଏବେ ଦିଲ୍ଲୀରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇ ଓଡ଼ିଶାକୁ ଆସିବେ କି? ନିଜର ପକ୍ଷକୁ ସମ୍ପୂର୍ଣ୍ଣ ରୂପରେ ଲୋକମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବେ କି? ଦିଲ୍ଲୀରେ କିଛି ନେତାଙ୍କୁ ସେ ଭେଟିବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି, କିମ୍ବା ସେ ଘରେ ଥିବା ସମୟରେ ଅନେକ ନେତା ତାଙ୍କୁ ଦେଖିବା ପାଇଁ ଆସିପାରନ୍ତି, ନବୀନ ପଟ୍ଟନାୟକ କେମିତି ଅଛନ୍ତି ପଚାରିବା ପାଇଁ ଆସିପାରନ୍ତି। ଏହି ଭିଜୁଆଲ ଯେତେବେଳେ ସାମ୍ନାକୁ ଆସୁଛି ସେହି ସମୟରେ ଲାଗୁଛି ନବୀନ କିଛି ଗୋଟିଏ ବଡ଼ ରାଜନୈତିକ ନିଷ୍ପତ୍ତି ଦିଲ୍ଲୀରେ ନେଇପାରନ୍ତି ଏବଂ ଓଡ଼ିଶା ଆସିବା ପରେ ସେଇ ଘୋଷଣା କରିପାରନ୍ତି, ଯେଉଁ ଘୋଷଣାକୁ ଆମେ ମଧ୍ୟ ଅପେକ୍ଷା କରି ବସିଛୁ। ଦର୍ଶକ ବନ୍ଧୁ।